ବୃଦ୍ଧି ପାଉଛି ଅପରାଧ। ଅଶାନ୍ତ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ବୌଦ୍ଧ ଜିଲ୍ଲାରେ ଅଶାନ୍ତ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ଉକ୍ତ ଅଞ୍ଚଳରେ ସାଧାରଣ ଲୋକଙ୍କ ପାଇଁ ଚାରୋଟି ଥାନା ରହିଥିବା ବେଳେ ଗୋଟିଏ ଫାଣ୍ଡି ଓ ଗୋଟିଏ ବିଟ୍ ହାଉସ୍ ରହିଛି। ସମୁଦାୟ କହିବାକୁ ଗଲେ ଚାରୋଟି ଥାନା ଥିବା ଅଞ୍ଚଳ ଏବେ ଅଶାନ୍ତ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ବାରମ୍ବାର ଘର, ଦୋକାନ, ଡାକ୍ତରଖାନା ସମ୍ମୁଖରେ ବାଇକ୍ ଚୋରି ବଢ଼ିବାରେ ଲାଗିଛି। ଅନ୍ୟପଟେ ଚୋରି ଡକାୟତ ପ୍ରତିଦିନ ଦିନ ଦ୍ୱିପହରେ ହେଉଥିବା ବେଳେ ରାତିରେ ଚୋରି ଅପରାଧ ଆହୁରି ଦ୍ୱିଗୁଣିତ ହେବାର ଅଭିଯୋଗ ହୋଇଛି। ପୋଲିସ ପେଟ୍ରୋଲିଂକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କଥା କଥାରେ ଫୁଟୁଛି ଗୁଳି। ଅଢ଼େଇ ମାସରେ ପାଞ୍ଚଟି ଗୁଳିମାଡ଼ ଘଟଣାରେ ଏବେ ସାଧାରଣ ଜନତାଙ୍କ ମନରେ ଭୟ ସୃଷ୍ଟି ହୋଇଥିବା ବେଳେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସାଧାରଣ ଜନତା ଦାବି କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲାକୁ ମାତ୍ର 2 କିଲୋମିଟର ହେଉଥିବା ବେଳେ ଉକ୍ତ ଅଞ୍ଚଳରେ ଡକାୟତ ଦଳ ମଧ୍ୟରାତ୍ରିରେ ମନମୁଣ୍ଡା ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବାର ଆଲୋଚନା ହେଉଛି। ତେଣୁ ତେଲ ନଦୀ ବ୍ରିଜ ପାର୍ଶ୍ୱରେ 24 ଘଣ୍ଟିଆ ପୋଲିସ ପକ୍ଷରୁ ଚେକିଂ ହାଉସ୍ ଖୋଲିବାକୁ ସାଧାରଣ ଲୋକେ ଦାବି କରିଛନ୍ତି।
ଜଗନ୍ନାଥ। ମୁଁ ହେଲି ଅଞ୍ଜନ କୁମାର ପଟ୍ଟନାୟକ। ମୋ ଘର ହେଉଛି ମନମୁଣ୍ଡା ପାଖେ କପାସିରା। ମୁଁ ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲା ସଭାପତିରେ ଅଛି। ଏଇଟା ହେଉଛି ଦଶହରା ମାସ ଯେଉଁ ଦିନଠୁ ଆସିଲାଣି, ଆମର ବାଉଁଶୁଣୀ ଅଞ୍ଚଳରୁ ଆରମ୍ଭ କରିକିରି ମନମୁଣ୍ଡା ଶଗଡ଼ା ରାସ୍ତା ପ୍ଲସ୍ ଆମର କଣ୍ଟାମାଳ ରାସ୍ତା, ପ୍ରତ୍ୟେକ ଜାଗାରେ ଠିକ୍ ଦିନ 12ଟାରୁ, ଦିନ 10ଟାରୁ ମଧ୍ୟ ଆରମ୍ଭ ହୋଇଯାଉଛି ଯେ ପ୍ରତ୍ୟେକ ଛକରେ ସେମାନେ ନିଜେ ନିଜେ ଠିଆ ହେଇକିରି ସାଇଡ଼୍ରେ ସେମାନେ ଲୁଚି ଛପି ରହିକିରି ବାଇକ୍ ଚୋରି କରୁଛନ୍ତି। ଆଉ ବାଇକ୍ରୁ ଆଉ ସାଧାରଣ ଜନତାକୁ, ଯେଉଁମାନେ ନିରୀହ ଆଦିବାସୀମାନଙ୍କୁ ଯେଉଁ ଦେଖୁଛନ୍ତି, ତାଙ୍କଠୁ ସେମାନେ ପଇସା ଓ ମୋବାଇଲ ଜବରଦସ୍ତି ଛଡ଼ାଉଛନ୍ତି। ସେଥିପାଇଁ ଏ ଅଞ୍ଚଳ ପ୍ରତି ନୂତନ ଏସ୍ପିଙ୍କୁ ଅନୁରୋଧ କରାଯାଉଛି ଆମ ଅଞ୍ଚଳରୁ ଯେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସାଧାରଣ ଜନତା ଯେମିତି ଖୁସିବାସିରେ ରହିବେ।
ଖଟଖଟିଆ। ମୋ ଛୁଆକୁ ସ୍କୁଲକୁ ଦଶହରା ଛୁଟି ପାଇଁ ନେଇଯାଉଥିଲି। ମନମୁଣ୍ଡା ଦେଉଳିନେ ଅଟକିକରି ସେ ଗୋଟେ ପ୍ୟାଡ୍ ଗୋଟେ ସାମାନଟେ ଘିନିଲି। ଗାଡ଼ିରେ, ହଁ, ମେହେର ଫ୍ୟାନ୍ସି ଷ୍ଟୋରରେ ଅଟକିରି ସେ ପ୍ୟାଡ୍ ସାମାନଟେ ଘିନିଲି। ଆଉ ଚାବିଟା ଗାଡ଼ିରେ ଲାଗିଥିଲା। ଆସିଲା ଦେଖିଲା ବେଳକୁ ଆଉ ସେ ଗାଡ଼ି ନାଇଁ ଥାଇ। ସିସି ଫୁଟେଜରେ ଦେଖାଯାଉଛି, ଜାନି ନାଇଁ ପାରି। ତା ଫଟୋଟା ଜଣା ପଡ଼ୁଛି, ହେଲେ ଚିହ୍ନି ନାଇଁ ହେବାର୍ ନାଇଁ କିରି ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।